ଦେଶରେ କୋଭିଡ-19 ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଦେଶରେ ଆଠଟି ରାଜ୍ୟ ଏବେ ଚିନ୍ତା ବଢ଼ାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସର୍ବାଧିକ 85.5% ସଂକ୍ରମଣ ମାମଲା ଆଠଟି ରାଜ୍ୟରୁ ଚିହ୍ନଟ ହୋଇଛନ୍ତି ଏବଂ 87% ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 17ତମ ମନ୍ତ୍ରୀ ସମୂହ ବୈଠକରେ ଏହି ସୂଚନା ଦିଆଯାଇଛି। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ତେଲେଙ୍ଗାନା, ଗୁଜରାଟ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ 85%ରୁ ଅଧିକ ସଂକ୍ରମଣ ମାମଲା ରେକର୍ଡ କରାଯାଇଛି। ଏହି ରାଜ୍ୟଗୁଡ଼ିକରେ କରୋନା ମୁକାବିଲା ଦିଗରେ ସହଯୋଗ କରିବା ପାଇଁ କେନ୍ଦ୍ରୀୟ ଟିମ୍ ମୁତୟନ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ବିଶେଷଜ୍ଞ, ମହାମାରୀ ରୋଗ ବିଶେଷଜ୍ଞ, ବରିଷ୍ଠ ଯୁଗ୍ମ ସଚିବଙ୍କ ସମେତ କେନ୍ଦ୍ରର 15ଟି ଟିମ୍ ଏହି ଆଠଟି ରାଜ୍ୟରେ ମୁତୟନ ଅଛନ୍ତି। ସେହିପରି ଟେଷ୍ଟିଂ ବୃଦ୍ଧି କରାଯାଇଥିବା ଆଇସିଏମ୍ଆର୍ ଡିଜି ଡାକ୍ତର ଭାର୍ଗବ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,50,000 ନମୁନା ଟେଷ୍ଟ ହୋଇଛି। ଦେଶରେ ଏବେ 1026ଟି ଟେଷ୍ଟିଂ ଲ୍ୟାବ୍ ରହିଛି। ଏଥିମଧ୍ୟରୁ 741ଟି ସରକାରୀ ଏବଂ 285ଟି ଘରୋଇ ଲ୍ୟାବ୍ ରହିଛି।